ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମହାଶିବରାତ୍ରି ସ୍ପେଶାଲ ଶାଗୁ ସରବତ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ତ ବହୁତ କମ୍ ସମୟରେ ହେଇଯାଉଛି। ତ ଚାଲନ୍ତୁ ଦେଖିନେବା ୟାର ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିନେବା ୟାର ରେସିପିଟି। ପ୍ରଥମେ ତ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଶାଗକୁ ମୁଁ ପାଣିରେ ଭିଜେଇକି ରଖିଥିଲି 4 ଘଣ୍ଟା ହେଲା। ଦେଖନ୍ତୁ, ବଢ଼ିଆ ସେ ପୁରା ଭିଜି ଯାଇଛି। ତାପରେ ଗୋଟେ ଦହି ନେଇଯାଇଛି, ତାପରେ ଆଇସ୍ କ୍ୟୁବ୍ କିଛି ନେଇଯାଇଛି, ତାପରେ ହାଫ୍ କପ୍ ଚିନି ନେଇଯାଇଛି। ଏଇଠି ମୁଁ ନେଇଯାଇଛି ଦେଖନ୍ତୁ କାଜୁ। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଡ୍ରାଇ ଫ୍ରୁଟ୍ ନେଇପାରିବେ। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଗ୍ଲାସ୍ ନେଇଯାଇଛି। ଗ୍ରାଇଣ୍ଡର ଗ୍ଲାସ୍ରେ ସବୁ ଶାଗୁ ଗୁଡ଼ାକୁ ଏମିତି ଦେଇଦେବି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଶାଗୁ। ଆଇସ୍ କ୍ୟୁବ୍ ଦେଇଦେଲି ଶାଗୁ ପରେ। ତାପରେ ଚିନିକୁ ମୁଁ ଆଡ଼୍ କରିନେଲି ଗ୍ରାଇଣ୍ଡର ଗ୍ଲାସ୍ରେ। ଲୁଣ ଟିକେ ମୁଁ ନେଲି ସ୍ୱାଦ ଅନୁସାରେ। ଦହିକୁ ମୁଁ କାଟିକି ଏବେ ଗୋଟେ ପକେଟ୍ ଦହି ପୁରା ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ସବୁ ଦେଇଦେବି ଗ୍ରାଇଣ୍ଡର ଗ୍ଲାସ୍ରେ। ଶାଗୁର ଯେଉଁ ପାଣିଟା ଆମେ ଫୋପାଡ଼ିବାନି, ତାକୁ ମଧ୍ୟ ଏଇଠି ଦେଇଦେବା। ଏବେ ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଶାଗୁ ସରବତ ବନିକି ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ଗ୍ଲାସ୍ରେ ଆମେ ଦେଇଦେବା। ଏଇଠି ମୁଁ 2ଟା ଗ୍ଲାସ୍ ନେଇଯାଇଛି ଦେଖନ୍ତୁ। ଏବେ ସେଇ ଗ୍ଲାସ୍ରେ ମୁଁ କିଛି ଆଇସ୍ କ୍ୟୁବ୍ ଦେଇଦେବି 2ଟା ଯାକରେ। ଏଇଟା ତ ବହୁତ କମ୍ ସମୟରେ ହେଇଯାଉଛି। ଦେଖନ୍ତୁ, ଶାଗୁ ସରବତକୁ ଦେଇଦେବି। କେତେ ବଢ଼ିଆ ହେଇଛି ଦେଖନ୍ତୁ ଏଇ ଶାଗୁ ସରବତ। ମହାଶିବରାତ୍ରିରେ ଆପଣମାନେ ଉପବାସ କରୁଥିଲେ ଏମିତି ଶାଗୁ ସରବତ ବନେଇକି ପିଅନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କ ପେଟ ଥଣ୍ଡା ରହିବ। ଦେଖନ୍ତୁ, ତା ଉପରେ କିଛି କାଜୁକୁ ଆମେ ଦେଇଦେବା। ଆପଣ ଏମିତି ଖାଲି ମୁହଁ ଲଗେଇକି ପିଇପାରିବେ, ନହେଲେ ଏମିତି ଷ୍ଟ୍ର ଦେଇକି ପିଇବେ, ବହୁତ ବଢ଼ିଆ ଲାଗିବ। କେତେ ବଢ଼ିଆ ହେଇଛି ଦେଖନ୍ତୁ ଏ ଶାଗୁ ସରବତ। ଏଇଟା ତ ପିଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଥିଲା, ପେଟ ବହୁତ ବଢ଼ିଆ ଥଣ୍ଡା ରହିବ। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ଶାଗୁ ସରବତଟି, ଆମକୁ କମେଣ୍ଟ ଜରିଆରେ ଜଣାଇବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ଧନ୍ୟବାଦ।